କୁନି ବୈଜ୍ଞାନିକଙ୍କ ନିଆରା ପ୍ରୟାସ, ସ୍ୱେଫ୍ଟି ବୋଟ୍ ତିଆରି କଲେ ନବମ ଶ୍ରେଣୀ ଛାତ୍ରୀ। ନିଜ ଅଞ୍ଚଳର ସମସ୍ୟାକୁ ନେଇ କରିଛନ୍ତି ନୂଆ ଉଦ୍ଭାବନ। ଚିତ୍ରକୋଣ୍ଡା ବ୍ଲକ ଦୋରଗୁଡ଼ା ପଞ୍ଚାୟତ RSC 6 ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଲଳିତା ଖିଲ ପାସ୍କାଲଙ୍କ ନିୟମକୁ ଅନୁସରଣ କରି ତିଆରି କରିଛନ୍ତି ଏହି ବୋଟ୍।
ମୁଁ ଦେବି, ଯଦି ଅଧିକ ଲୋକ ହେଲେ କେମିତି ସାଇରନ୍ ବାଜୁଛି ସାର୍?
ଡଙ୍ଗାରେ ଅଧିକ ଲୋକ ହୋଇଗଲେ ସାଇରନ୍ ତୁରନ୍ତ ସୂଚେଇ ଦେବ, ଯାତ୍ରୀ ସଚେତନ ହୋଇଯିବେ। ଯଦି ସାଇରନ୍ ନ ମାନି କିଛି ଲୋକ ଉଠି ଆସିଲେ ଏହା ଚାପ ପାଇ ତଳକୁ ଯିବ।
ମୁଁ ଦେବି, ଯଦି ଅଧିକ ଲୋକ ହେଲେ କେମିତି ସାଇରନ୍ ବାଜୁଛି ସାର୍?
ତଳେ ଥିବା ବାୟୁ ପୂର୍ଣ୍ଣ ଥଳିର ବାୟୁ ଉପରେ ଥିବା ଟ୍ୟୁବକୁ ଆସିଯିବ, ଯାହା ଡଙ୍ଗାକୁ ସମ୍ପୂର୍ଣ୍ଣ ବୁଡ଼ିବାକୁ ଦେବ ନାହିଁ। ପ୍ରତିବର୍ଷ ତାଙ୍କ ଅଞ୍ଚଳରେ ଡଙ୍ଗା ବୁଡ଼ି ଅନେକ ଲୋକଙ୍କ ଜୀବନ ଯାଉଛି, ସେଥିପାଇଁ ତାଙ୍କ ମନରେ ସେଫ୍ଟି ବୋଟ୍ ତିଆରି କରିବାର ଭାବନା ଆସିଲା ବୋଲି କହିଛନ୍ତି କୁନି ବୈଜ୍ଞାନିକ ଲଳିତା ଖିଲ।
ମୁଁ ଦେବି, ଯଦି ଅଧିକ ଲୋକ ହେଲେ କେମିତି ସାଇରନ୍ ବାଜୁଛି ସାର୍?
ଲଳିତାଙ୍କର ଏହି ପ୍ରୋଜେକ୍ଟ ବ୍ଲକ ସ୍ତରରୁ ଯାଇ ଜୋନାଲ ସ୍ତରରେ ଚିତ୍ରକୋଣ୍ଡା ଅଞ୍ଚଳର ନାଁକୁ ଉଚ୍ଚା କଲାଣି।
ମୁଁ ଦେବି, ଯଦି ଅଧିକ ଲୋକ ହେଲେ କେମିତି ସାଇରନ୍ ବାଜୁଛି ସାର୍? ପ୍ରତିବର୍ଷ ଡଙ୍ଗା ଦେଇକି କିଛି ଲୋକ ଏହାଦ୍ୱାରା ନର୍ମାଲ ଯେଉଁ ଡଙ୍ଗା ରହୁଛି ତା ଦ୍ୱାରା କି ଅଧିକ ଲୋଡ଼ ହେବା ଦ୍ୱାରା ଲୋକମାନେ ମରି ମଧ୍ୟ ଯାଉଛନ୍ତି। ତ ଏହାକୁ ମୁଁ ଲକ୍ଷ୍ୟ କରିକି ଏଇ ପ୍ରୋଜେକ୍ଟଟି ନେଇଥିଲି। ମୁଁ ଏଥିରେ ସାଇରନ୍ ବକ୍ସଟି ରଖିଛି, ଯାହାଦ୍ୱାରା କି ଅଧିକ ଲୋଡ଼ ହେବା ଦ୍ୱାରା ଇଏ ସାଇରନ୍ ଦେଇକି ଜଣାଇଦେବ ଯେ ଅଧିକ ଲୋଡ଼ ହେଲେ ବୋଲି, ଆଉ ଲୋକ ମଧ୍ୟ ସୂଚିତ ହେଇଯିବେ।
ଝିଅର ହିଁ ଆଇଡ଼ିଆ ଆଉ ଝିଅର ହିଁ ତାର ଏଫର୍ଟ ହିଁ ଥିଲା। ମୁଁ ବାସ୍ just as a guide teacher ଆଉ ଗାଇଡ଼ ହିଁ ତାକୁ କରିଛି। ଆଉ ସେ ସେଇଥିପାଇଁ ଆଜି ସିଏ ରାଜ୍ୟସ୍ତରୀୟରୁ ସିଲେକ୍ଟ ହେଇକି ଜୋନାଲ ସ୍ତରୀୟ, ଜୋନାଲ ସ୍ତରୀୟରୁ ସିଲେକ୍ଟ ହେଇକି ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ ପାଇଁ ସିଲେକ୍ଟ ହେଇଛି NCERTରୁ, NCERT ଯେଠି ଭୋପାଳରେ ହେବ। ତ ସେଥିପାଇଁ ଆମେ ସମସ୍ତ ମାଲକାନଗିରି ଆଉ ସମସ୍ତ ଚିତ୍ରକୋଣ୍ଡାବାସୀ ଗର୍ବିତ, ଆମ ସ୍କୁଲ ମଧ୍ୟ ତାକୁ ନେଇକି ଗର୍ବିତ।
ଆମେ ବହୁତ ଖୁସି, ମୋର ଝିଅ ଏତିକି ଦୂର ଯାଇଛି ବୋଲି। ପଇସା ପତ୍ର ଟିକେ ନାଇଁ ଅସୁବିଧା, ଆମେ ଝିଅକୁ ଗୋଟେ କେତେ ଦେଇକରି ତା ରାସ୍ତାରେ ପଠାଇବା ପାଇଁ ଆମକୁ କିଛି ନଇଲାନି। ମୁଇଁ ସିନା ପାଠ ପଢ଼ି ନାଇଁ ସାର୍, ମୋର ଝିଅ ଏତିକି ଦୂର ଗଲା, ବହୁତ ଖୁସି।